ଏଲ୍ଆଇସି ତରଫରୁ ବଡ଼ ଘୋଷଣା, ଆଦାନୀ ଗ୍ରୁପରୁ ପ୍ରତ୍ୟାହାର କରିବ ନାହିଁ ନିବେଶ। ହିଣ୍ଡେନବର୍ଗର ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ଭାରତୀୟ ଜୀବନ ବୀମା ନିଗମ ନିବେଶ କରିଥିବା ଅର୍ଥକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଏଲ୍ଆଇସି ତରଫରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଲ୍ଆଇସି ତରଫରୁ ଘୋଷଣା କରାଯାଇଛି କି ଆଦାନୀ ଗ୍ରୁପର ନିବେଶ ହୋଇଥିବା ଏଲ୍ଆଇସିର ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ଏଲ୍ଆଇସିର ଚେୟାରମ୍ୟାନ୍ ଏମ୍.ଆର୍. କୁମାର ଏଭଳି ଘୋଷଣା କରିଛନ୍ତି। ଏମ୍.ଆର୍. କୁମାର କହିଛନ୍ତି କି ଆମେ ଆଦାନୀ ଗ୍ରୁପ ମ୍ୟାନେଜମେଣ୍ଟକୁ କେବେ କେବେ ବିଜନେସ୍ ପ୍ରୋଫାଇଲ୍ ବାବଦରେ ସୂଚନା ପାଇଁ ଡାକିବୁ। ଏହା ସହ ଆଦାନୀ ଗ୍ରୁପ କେଉଁ କେଉଁ ଯୋଜନା ଉପରେ କାମ କରୁଛି, ଏହାକୁ କିଭଳି ପ୍ରତିବନ୍ଧିତ କରାଯାଇପାରିବ, ତାହା ଉପରେ ଆଲୋଚନା କରିବୁ। ହିଣ୍ଡେନବର୍ଗର ରିପୋର୍ଟ ପରେ ସଙ୍କଟରେ ଥିବା ଆଦାନୀ ଗ୍ରୁପ ପାଇଁ ଏହା ଏକ ଭଲ ଖବର। ଏହା ପୂର୍ବରୁ କୁହାଯାଇଥିଲା କି ନିବେଶକକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାପରେ ବୀମା କମ୍ପାନୀର ଅଧିକାରୀ ଆଦାନୀ ଗ୍ରୁପର ଶୀର୍ଷ ମ୍ୟାନେଜମେଣ୍ଟ ସହ ବୈଠକରେ କରି ଗ୍ରୁପର ବିଭିନ୍ନ କାରବାର ସହିତ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରିବେ। ସୂଚନା ଥାଉ କି ଭାରତୀୟ ଜୀବନ ବୀମା ନିଗମର ମୋଟ ଲାଭ ଚଳିତ ଆର୍ଥିକ ବର୍ଷ ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ମଧ୍ୟରେ 8,334.2 କୋଟିରେ ପହଞ୍ଚିଛି। ଏହି ପରିସଂଖ୍ୟାନ ଗତ ବର୍ଷ ସମାନ ଅବଧି ମଧ୍ୟରେ 235 କୋଟି ଟଙ୍କା ଥିଲା। ଏହା ପୂର୍ବରୁ ତ୍ରୈମାସିକରେ ବୀମା କମ୍ପାନୀ 15,952 କୋଟି ଟଙ୍କାର ଲାଭ ଦର୍ଶାଇଥିଲା। ତେବେ ଏଲ୍ଆଇସି ଏକ ବଡ଼ ଘୋଷଣା କରିଛି, ଆଦାନୀ ଗ୍ରୁପ ଉପରେ ପ୍ରତ୍ୟାହାର କରିବ ନାହିଁ ନିବେଶ। ଯାହାକି ଚର୍ଚ୍ଚା ଚାଲିଥିଲା ଯେ କ'ଣ ରହିବ, ଭାରତୀୟ ଜୀବନ ବୀମା ନିଗମ ନିବେଶ କରିଥିବା ଅର୍ଥକୁ ଆଦାନୀ କୁ ଯାହା ନିବେଶ କରିଛି ତାହା କ'ଣ ପ୍ରତ୍ୟାବର୍ତ୍ତନ କରିବ କି? ତା ଉପରେ ଆଜି ଗୋଟେ ଏକ ବଡ଼ ଘୋଷଣା କରିଛି ଏଲ୍ଆଇସି, ସେ ଆଦାନୀ ଗ୍ରୁପ ଉପରେ ଯାହା ନିବେଶ କରିଛି ତାହାକୁ ପ୍ରତ୍ୟାହାର କରିବ ନାହିଁ ବୋଲି। Bureau report, Odisha headlines.